ଖାଇବା ପୁରା ଆଜି ଜମିକି ହବ, ପୁରା ଦେଶୀ ଖାଇବା। କ'ଣ ପାଇଁ ଖରାବେଳେ କୋଉ ଖୁସିରେ ଆସିଛି ମିଠା? ମାମା ନା, ମାମା ଏବେ ଖାଇବେନି ଖରାବେଳେ, ମାମା ଖାଇବେନି। ବାବା କ'ଣ ପାଇଁ ଆଣିଛନ୍ତି ମିଠା ଟିକେ ପଚାର ଟିକେ।
ମାମା କହିଦେ।
ପଳେଇଗଲା ମାମା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଟ୍ ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ଭିଡ଼ିଓଟି। ମାନେ କହିବାକୁ ଗଲେ ପ୍ରାୟ ବହୁତ ଦିନ, ମାନେ 8-10 ଦିନ ହେଲାଣି ବୋଧେ ଭିଡ଼ିଓ ମୁଁ ପକେଇ ନାହିଁ। ତ 8-10 ଦିନ ପରେ ହିଁ ଭିଡ଼ିଓ ପକାଉଛି। 8-10 ଦିନ ଭିଡ଼ିଓ ପକେଇବା ନ ପକେଇବାର କାରଣ, ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିବେ, ଖୁଡ଼ି ଏକ୍ସପାୟାର୍ଡ କରିଯାଇଥିଲେ। ମନ ବହୁତ ଖରାପ ଥିଲା, ମନ ଭଲ ଲାଗୁନଥିଲା। ତାପରେ ଗାଁକୁ ବି ଯାଇଥିଲି 4-5 ଦିନ। ଏପଟ ସେପଟ ହେଇକି ଆଉ ଟାଇମ୍ ବି ମିଳୁନଥିଲା, ମନ ବି ଇଚ୍ଛା ହେଉନଥିଲା ଭିଡ଼ିଓ କରିବା ପାଇଁ, କେମିତି କରିବି ଇଚ୍ଛା ସେମିତି ହେଉନଥିଲା। ତ ଛାଡ଼ନ୍ତୁ, ସବୁ କର୍ମଫର୍ମ ସରିଯାଇଛି। ଆଜି ଆମେ ଅଲରେଡ଼ି ମୁଁ ଘରକୁ ପଳେଇ ଆସିଛି। ସାର୍ ଯାଇଥିଲେ ବା ସାଇ ମୁଁ ଝିଅ ଯାଇଥିଲୁ। କାମ ଦାମ ସବୁ ସାରି, କର୍ମ ସବୁ ସାରିକି ଆମେ ପଳେଇ ଆସିଛୁ ଘରକୁ। ଯାହା ହେବାର ଥିଲା ହେଲା, କ'ଣ କରିବା, ସବୁ ଠାକୁରଙ୍କ ନୀଳା। ଆମେ ଯେତେ ଯାହା ହେଲେ ବି ଯାହାର ଯିବାର ସମୟ ଆସିଯିବ, ତାକୁ ଆମେ ଚାହିଁଲେ ଯେତେ ରଖିଲେ ବି ରଖିପାରିବୁନି। ଠାକୁରଙ୍କ ଆଗରେ ସବୁ ତୁଚ୍ଛ। ତ ଯାହା ହେବାର ଥିଲା ହେଇଗଲା। ମାନେ ଭାବିଲେ ତ ସେ କଥା ଭୁଲି ହେବ ନାହିଁ, କିନ୍ତୁ ତାକୁ ଧରିକି ରଖିଲେ ଆଗକୁ ବି ବଢ଼ି ହେବ ନାହିଁ। ତ ଛାଡ଼ନ୍ତୁ, ଖୁଡ଼ି ତ ମାଇଣ୍ଡରେ ସବୁବେଳେ ରହିବେ। ତା ଛଡ଼ା ବି ଆଗକୁ ଆମ କର୍ତ୍ତବ୍ୟ ଆମେ କରିବାକୁ ପଡ଼ିବ। ତେଣୁ ଭାବିଲି ଭିଡ଼ିଓ ବହୁତ ଦିନ ହେଲା ପକେଇନି, ତ ଭିଡ଼ିଓ ପକେଇବି। ଆଉ ସେମିତି କିଛି ଆଜି ଖାସ୍ ନାହିଁ ଭିଡ଼ିଓରେ। ଖାସ୍ କ'ଣ ଅଛି? ମୋ ହାର ହଜିଗଲା, ଏଇଟା କ'ଣ ଖାସ୍? ସାଇ ଏଠି ହସୁଛି। ନାଇଁ ଆଜ୍ଞା, ଖାଲି ଗରମ ରାତିରେ ପ୍ରବଳ କରୁଥିଲା, ତେଣୁ ହାର ମୁଁ ଖୋଲି ଦେଇଥିଲି। ତ ଲେଟ୍ ଇଟ୍, ସେଟା ମ୍ୟାଟର ନୁହେଁ। ଆପଣ ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ସେମିତି କିଛି ସ୍ପେଶାଲ ନାହିଁ। ଆଜି ଯାହା ହେଉଛି ଦିନ ସାରା ରୁଟିନ୍ ମୁଁ ଆପଣଙ୍କ ସାଥିରେ ସେୟାର କରୁଛି। ତାହେଲେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳୁ ସକାଳୁ ପିଲାଟିର ସରିଯାଇଛି ଅନଲାଇନ୍ କ୍ଲାସ୍। ତାର ଆଜି ଲାଷ୍ଟ ଅନଲାଇନ୍ କ୍ଲାସ୍ ଥିଲା। ମଣ୍ଡେ ପାଖରୁ ତାର ଛୁଟି ହେଇଗଲା, ଏବେ ସମର ଭ୍ୟାକେସନ୍ ହେଇଗଲା। ଆଜି ଲାଷ୍ଟ କ୍ଲାସ୍ ହିଁ କଲା, କାହିଁକିନା ଅଲରେଡ଼ି କ୍ଲାସ୍ ବି ସେ କରିନଥିଲା, 5 ଦିନ ଗ୍ୟାପ୍ ଥିଲା। ଆଜି ଲାଷ୍ଟ କ୍ଲାସ୍ କଲା ପରେ ଭ୍ୟାକେସନ୍ ତା ଛୁଟି ପଡ଼ିଯାଇଛି ସୋମବାର ପାଖରୁ। ତ ଏବେ ସେ ଖାଉଛି ମୁଢ଼ି ମିକ୍ସଚର। ତାର ଆଜି କହିଲା, ମୁଁ ଛତୁଆ ଖାଇବିନି, ମୁଁ ଟିକେ ମୁଢ଼ି ମିକ୍ସଚର ସକାଳୁ ସକାଳୁ ଖାଇବି। ଆଳୁ ଭାଜିକି ମୁଢ଼ିରେ ସବୁ ଗୋଳେଇ ଗୋଳାକିନା ଖାଉଛି ୱିଥ୍ ପାଠ, ମାନେ ଗୁଡ଼ାଏ ହୋମୱାର୍କ। ଗାଁକୁ ଯେଉଁ ଯାଇଥିଲୁ ଆମେ, 5 ଦିନ ବନ୍ଦ ହେଇଥିଲା, ତ ଡେଲି ତ ଅନଲାଇନ୍ କ୍ଲାସ୍ ହେଉଥିଲା, ପୁରା ପ୍ରବଳ ପାଠ ହେଇଛି। ତ ସେ ତାର ଖାଇସାରିଲା ପରେ ପାଠ ବସିକି ତାର ଲେଖାଲେଖି କରିବ। ଏଠି ଆମ ରାଣୀମା ଶୋଇଛନ୍ତି। ଅଲରେଡ଼ି ସକାଳେ ଉଠିଲେ, ମଶାରୀ ଫସାରୀ ଖୋଲିଲି, କିନ୍ତୁ ତାଙ୍କ ନିଦ ଭାଙ୍ଗି ନାହିଁ, ଆହୁରି ସେ ଶୋଇବେ। କୁଆଡ଼େ ଗଲେ ଜାଣିଥିବେ, ଯୁଆଡ଼େ ବି ଯାଆନ୍ତୁ ନିଦ ଠିକ୍ସେ ହେବନି। ବାହାର ଜାଗା ହଉ କି ଯୋଉଠି ବି ହଉ, ଅଲଗା ଜାଗାରେ, ନିଜ ଘର ପହଞ୍ଚିଲା ପରେ କି ଶାନ୍ତି। ତ ଦେଖୁଛି ସବୁ କ'ଣ ଚାଲିଛି। ଆଉ କୁଆଡ଼େ ଯାଇଥିଲେ ଜାଣିଥିବେ, ଆସିଲା ମାନେ ପ୍ରବଳ ମାତ୍ରାରେ ଲୁଗା ବାହାରିବ। କାଲି ଆସିକି ହିଁ ଅଲରେଡ଼ି ଆମେ ସକାଳେ ପହଞ୍ଚିଥିଲୁ, ପ୍ରବଳ ସଫା ହେଇଥିଲା ଆଜି। କାଲି ଆମେ ସାର୍ର ପୁଅର ମୋର ସଫା ହେଇଥିଲା, ଏଠି ଶ୍ରୀର ଚାଲିଛି ସଫା। ତ ଭାତ ଅଲରେଡ଼ି ହେଇସାରିଲାଣି, ଡାଲି ବି ହେଇସାରିଲାଣି। ପରିବାପତ୍ର ସେମିତି କିଛି ଫ୍ରିଜ୍ରେ ନାହିଁ। ସବୁ ଦେଖିଥିବେ ଅବସ୍ଥା, ପରିବାପତ୍ରର କ'ଣ ଅବସ୍ଥା ହେଇଗଲାଣି। ଫ୍ରିଜ୍ ଚାଲୁଥିଲା, ତାପରେ ବି ଏମିତିକା ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି। ତ ଯାହା ଅଛି ଆଜି ଚଳେଇଦେବି। ସନ୍ଧ୍ୟାବେଳକୁ ଯିବି ପରିବା ଆଣିବା ପାଇଁ। ତ ଇଏ ବିନ୍ସ କଦଳୀକି ଭାଜିଦେବି, ଆଉ ଇଏ ବାଇଗଣ ଟମାଟୋକୁ ପୋଡ଼ିକି ଚଟଣି ହେବ। ପୋଟଳ ବି ସେମିତି ଚଟଣି କରିବି ୱିଥ୍ ଦେଖିବା ମସଲା ଦେଇକି ତାକୁ ଭାଜିବି, ଏମିତି କିଛି ପ୍ଲାନ୍ ଅଛି। ଆଉ ପୁଅ ଝିଅ ବାସ୍ ଖାଇବେ ଭାତ, ଆମେ ସାର୍ ମୁଁ ଟିକେ ଖାଇବୁ ଆଜି ସଜ ପଖାଳ। ପରିବାପତ୍ର ସର୍ଟ, ତେଣୁ ପୋଡ଼ାପୋଡ଼ି ଉପରେ ଆଜି ହେବ ଆମର ରେସିପି ଲଞ୍ଚ। ସନ୍ଧ୍ୟାବେଳକୁ ଯିବି ପରିବା ଆଣିବା ପାଇଁ, ଆଣିଲା ପରେ ଚାଲିବ। କାହିଁକିନା କାଲି ଆଉ ଆସିକି ସକାଳେ ଆସିକି ପହଞ୍ଚିଲା ପରେ ଖରାରେ ଆଉ ସନ୍ଧ୍ୟାବେଳକୁ ଇଚ୍ଛା ହେଲାନି ଯିବା ପାଇଁ, ଟିକେ ଗୋଟେ ଦିନ ଟିକେ ରେଷ୍ଟ ନେଲି। ଆଜି ପାଖରୁ ଧୁମ୍ ଚାଲିଛି କାମ ଦାମ, ପୁରା ସକାଳୁ ସକାଳୁ ଜୋରସୋର କାମ ଦାମ ଚାଲିଛି। ତ ଆଜି ଯାହା ଆଜି ପରିବାପତ୍ର ଚଳିଯିବ। ସନ୍ଧ୍ୟାବେଳକୁ ଯିବି ପରିବା ଆଣିବା ପାଇଁ। ପରିବାର ଅବସ୍ଥା ଦେଖିପାରୁଥିବେ, ଫ୍ରିଜ୍ ଚାଲୁଥିଲା, ତାପରେ ବି ପରିବାର ଅବସ୍ଥା, ମୋର ପରିବା ମାନେ ସବୁ ଶୁଖି ଯାଇଛନ୍ତି। ଗୋଟେ ପିଲାକୁ ଦେଖନ୍ତୁ, ସକାଳେ ଅଲରେଡ଼ି ଉଠିଲା, ଖେଳିଲା ଟିକେ, ମଶାରୀ ଖୋଲିଦେଲି, ପୁଣି ଗଲା ଶୋଇବି। ଶୋଇଲା ଯେ ଶୋଇଲା। ଏଇ ଧନ ଶ୍ରୀ ଶ୍ରୀ, ତାକୁ ବି ବହୁତ ଥକା, ବହୁତ ଥକା। ନିଜ ଘର ପହଞ୍ଚିଲା, ଶାନ୍ତିରେ ଶୋଇଛି। ଆଉ ଧନ ଶ୍ରୀ, ତ ତାକୁ ଏତେ ନିଦ, ଏପଟ ସେପଟ କଲେ ସେ ତାର ଉଠିବାର ହିଁ ପ୍ରଶ୍ନ ଉଠୁନି, ଶୋଇଛି। ଏଠି ହେଇଗଲାଣି 8:45, ନାଇଁ ସରି, 9ଟା ପାଖାପାଖି ହେଇଗଲାଣି, ଶୋଇଛି। ଏଠି ଅଛି ମୋର ମଙ୍ଗଳସୂତ୍ର, କାଲି ରାତିରେ କାଟି ଦେଇଥିଲି, ଗରମ କରୁଥିଲା। ଚାଲନ୍ତୁ ପିନ୍ଧିଦେବାକୁ। ତ ଦେଖନ୍ତୁ ମୋ ମାମାକୁ ମାସ୍କ ପିନ୍ଧିଛି। ମାମା, ତମେ ମାସ୍କ ପିନ୍ଧିଛ? କହୁଛି ଆପଣ ରେଡି। ତ ମୋ ମାମାର କ'ଣ ହେଇଛି ଲୋ? ମୋ ମାମା କାଇଁ ମାସ୍କ ପିନ୍ଧିଛି ଲୋ? ତୋ ମାମା କାଇଁ ମାସ୍କ ପିନ୍ଧିଛୁ କହିଦେଲୁ, କ'ଣ ହେଇଛି ତୋର? କ'ଣ ହେଇଛି କହ ଟିକେ, କହ, କହିଦେ ଟିକେ, କ'ଣ ପାଇଁ ତୁ ମାସ୍କ ପିନ୍ଧୁଛୁ କହିଦେ ଟିକେ। ଡକ୍ଟର ପାଖକୁ ଯିବୁ? ହଁ, ମାନେ ଗାଧେଇ ଗୁଧା ସାରିକି ସକାଳ ପାଖରୁ ମାସ୍କଟାକୁ ପିନ୍ଧିକି ବୁଲୁଛି। କ'ଣ ହେଇଛି ନା ମୁଁ ଡକ୍ଟର ପାଖକୁ ଯିବି, ଡକ୍ଟର ଅଙ୍କଲ ଗାଳି କରିବେ ମାସ୍କ ପିନ୍ଧିକି ନଗଲେ। ଟିକେ ଥଣ୍ଡା ହେଇଛି ତାକୁ। ତ ଗାଁରୁ ତ ଜାଣିଥିବେ, ଗାଁରୁ ଆସିଲା ପରେ ପାଣି ଟିକେ ଏପଟ ସେପଟ ହେଲା ମାନେ ଛୋଟ ପିଲାଙ୍କୁ ଯାହା ହେଲେ ଟିକେ ଥଣ୍ଡା ଜ୍ୱର କମ୍ପଲସରି ଟିକେ ନା ଟିକେ କିଛି ହେବ। ତ ନାକରୁ ଟିକେ ବହୁଛୁ। ସାର୍ ସେଥିପାଇଁ କହିଥିଲେ ତାକୁ ସକାଳେ ଡକ୍ଟର ପାଖକୁ ନେଇଯିବା ପାଇଁ। ଶୋଇଥିଲା, ଲେଟ୍ ହେଇଗଲା। ତ ଡକ୍ଟର ଟାଇମ୍ ପଳେଇଲାଣି, 8ଟା ପରେ ଆଉ ଦେଖା ହେଇପାରିବେନି। ସନ୍ଧ୍ୟାବେଳକୁ ନେଇକି ଯିବି ଭାବୁଛି, ଦେଖିବା କ'ଣ ହେଉଛି। ତ ମାସ୍କ ପିନ୍ଧିକି ସେଇଥିପାଇଁ ସେ ବୁଲୁଛି, ମୁଁ ଡକ୍ଟର ପାଖକୁ ଯିବି। ଧନ ଶୁଣୁ, ଟିକେ ଆସେ ଏଠି, ଟିକେ ଆସେ, କଥା ହ ଟିକେ, ଆସେ ଆସେ। କୁଆଡ଼େ ଯାଉଛ କୁଆଡ଼େ? ହଁ, ପଳେଇଲା, ଉପରକୁ ପଳେଇଲା। ମାନେ ଘରକୁ ଯାଇଥିଲା, ବାପ ଘରକୁ ମୁଁ ଯାଇଥିଲି, ମାନେ ଶାନ୍ତିରେ ମୋତେ ଖାଇବାକୁ ବି ସେ ଦେଇନି, ଶାନ୍ତିରେ ମୋତେ ଖାଇବାକୁ ବି ଦେଇନି। ସବୁବେଳେ ବାଦୁଡ଼ି ଭଳିଆ ମୋତେ ମୋ ଦେହରେ ପୁରା ଲାଗିକି ରହିଥିବ, କୁଆଡ଼େ ବି ଯିବନି, କାହାରି ପାଖକୁ ଯାଏନି, ବହୁତ ହଇରାଣ କରିଥିଲା। ଆଉ ଏଠି ପହଞ୍ଚିଲା ମାନେ ତାର ଉପରକୁ ଖାଲି ପଳେଇବ, ଖାଇବା ଟାଇମ୍ ହେବ ତଳକୁ ଆସିଯିବ। ଆଉ ସାଇ ବସିକି ତାର ଏଠି ବସିକି ହୋମୱାର୍କ କରୁଛି, ମୁଁ ହାଏ। ଆଉ ମୋର ଚାଲିଛି ଲଞ୍ଚ ପ୍ରିପାରେସନ୍। କେତେଟା ଗଲାଣି ମୁଁ ଦେଖାଉଛି। ଇଏ ବିନ୍ସ ଆଉ କଦଳୀ ଚାଲିଛି ଭଜା। ଏଠି ବାଇଗଣ ଟମାଟୋ ପୋଡ଼ିକି ତାକୁ ଏମିତି ଚକଟିକି ଆଉ ଭଲ କିନା ପିଆଜ ଫିଆଜ ଚକଟିବି। ପୋଟଳ ଏଠି ପଡ଼ୁଛି, ଏଠି ଆହୁରି ପୋଟଳ ଅଛି, ପାମ୍ପଡ଼ ଛାଣିବି। ଇଏ ହେଉଛି କଦଳୀ ଚୋପା, ତାକୁ ଜଷ୍ଟ ଏବେ ଗ୍ରାଇଣ୍ଡିଙ୍ଗ କରୁଥିଲି, ଶ୍ରୀ ଆସିଗଲା ତ ଆଉ ଟିକେ ଭଲ କିନା ଗ୍ରାଇଣ୍ଡିଙ୍ଗ କରିକିନା ତାର ରସଟାକୁ ଚୁପୁଡ଼ିକି ବାହାର କରିଦେବି। ବାହାର କରିସାରିଲା ପରେ ପିଆଜ ଚୁନ ଚୁନ କାଟିକି, କଞ୍ଚା ଲଙ୍କା, ପିଆଜ, ବେସନ ଗୋଳେଇ ତାକୁ ବଡ଼ା କରିନେବି। ପଖାଳ ଖାଇବା ପାଇଁ ବଢ଼ିଆ ଟେଷ୍ଟି ଲାଗିବ। ସାର୍ ଆସିକି ଜଷ୍ଟ ଏବେ ପହଞ୍ଚିଲେ, ଏବେ ହେଇଛି 1:30। ଆଣିଥିଲେ କ'ଣ ଭାଇ ଭଉଣୀ ମାନେ, ବାବା ଡ୍ରେସ୍ ଚେଞ୍ଜ କରିନାହାନ୍ତି, ଭାଇ ଭଉଣୀ କିନ୍ତୁ ଖୋଲିବାରେ ବ୍ୟସ୍ତ। ବାବା କ'ଣ ଆଣିଛନ୍ତି? ବାବା କ'ଣ ଆଣିଛନ୍ତି? ମିଠା। ମାମା ଯୁଡ଼ିକି ଦିଟା ଅଛି, ସେ ନମ କରିକି ଖାଉଛି। ମୁଁ ଏବେ ଖାଇବିନି, ମୁଁ ଭାତ ଖାଇବି ଏବେ, ପଖାଳ ଖାଇବି ନା ତମେ ଖାଅ।
ମାମା ଦିଅ ମତେ ସେଟା ଦିଅ।
ହାତ ଧୁଆ ହେଇଥିଲା ବାବା, ଯେ ଗେଟ୍ ଖୋଲିଥିଲୁ ବା। ତ ସାର୍ ଆଜି CBSE ଛୁଆଙ୍କର କାଲି ରେଜଲ୍ଟ ବାହାରିଥିଲା, ତ ପିଲାର କେଉଁ ପିଲାର ଗୋଟେ ରେଜଲ୍ଟ ଭଲ ହେଇଛି, ତ ସିଏ ଦେଇଛି ମିଠା। ଏ ସୁଗାର ଫ୍ରି ନା ସୁଗାର ଫ୍ରି ତମକୁ ତାହେଲେ ଦିଆହେଇଛି, ତାହେଲେ ଆମେ ଖାଇବାନି। ଆଉ ତମକୁ ଦିଆହେଇଛି, ତମେ ଖାଇବ, ତମ ସୁଗାର ଫ୍ରି ମିଠା। ଆଉ ଏଇଟା କ'ଣ? କାଜୁ, ସଲ୍ଟେଡ୍ କାଜୁ ନାଇଁ? ଖାଅ ତମେ, ଖାଅ ତମେ, ଖାଅ ତମେ, ଖାଅ ତମେ। ମୋ ଝିଅ କେତେ ଭଲ ଦେଖନ୍ତୁ, ମୋତେ ନଦେଲେ ସେ ଖାଇବନି। Thank you ମାମା। ପାଖେ ଆସ, ବାବା ବସୁଛନ୍ତି, ଆସିଲେ ଖରାରେ ଆଇଲେ। ତ ଆମେ ମା ଛୁଆ ତିନି ଜଣ ସାର୍ଙ୍କୁ ଛାଡ଼ିକି ପଳେଇ ଯାଇଥିଲୁ। ମାନେ କେବେ ଯାଇଥିଲୁ? ମଙ୍ଗଳବାର। ମଙ୍ଗଳବାର ପାଖରୁ ପଳେଇ ଯାଇଥିଲୁ ଆମେ, ଶୁକ୍ରବାର ଦିନ ଆସିଲୁ। ସାର୍ ପୁରା ଏକା ଥିଲେ ଏଠି ଉପରେ ଭାଉଜଙ୍କ ଘରେ ଖରାବେଳେ ରାତିରେ ଖାଉଥିଲେ, ରାତିରେ ଶୋଉଥିଲେ। ଗୋଟେ ଦିନ ଉପରେ ଶୋଇଥିଲେ, କହିଲେ ଗରମ କଲା ଶୋଇଲେନି, ତଳେ ତାକୁ ଶୋଇଲେ, କିନ୍ତୁ ଏତେ ଡର ତାଙ୍କୁ, ରାତିରେ ବାର 2ଟା 3ଟା ପର୍ଯ୍ୟନ୍ତ ଚାହିଁଛନ୍ତି।
ଟେଷ୍ଟି।
ତ ଆମେ ପଳେଇ ଯାଇଥିଲୁ ତମକୁ ଛାଡ଼ିକି। କିଛି ଗୋଟେ କୁହ, କେମିତି ଲାଗୁଥିଲା? ଆମେ ପଳେଇ ଯାଇଥିଲେ କେମିତି ଲାଗୁଥିଲା?
କ'ଣ ଲାଗିବ, ତମକୁ ମୁଁ ୱେଟ୍ କରିଥିଲି ଆଉ।
ମାନେ ବସ୍ର ରେଡି ରେଡି ବସ୍ର ଦେଖିଦେଲା ମାନେ ପୁରା ଖୁସି। ମାନେ କାଲି କହିଲେ କି ଝିଅ, ମୁଁ ପହଞ୍ଚିଲା ପରେ ଝିଅର ବାବା ବାବା ହେଇକି ଯୋଉ ଡାକ, ସେଟା ମୁଁ 4-5 ଦିନ ବହୁତ ମିସ୍ କରିଥିଲି। ତ ସାର୍ ପୁରା ଖୁସି। ମୁଁ ଟିକେ କାଜଲ ଲଗେଇ ଦେଇଛି, ସରି, ଆଇଲାଇନର ଲଗେଇଛି। ବନଉଥିଲି ସର୍ଟସ୍, ତେଣୁ ଆଇଲାଇନର ଲଗା ହେଇଛି ମୋର।
ହଁ, ଖାଇ।
ତ ଶ୍ରୀ ଆଉ ପୁଅ ଅଲରେଡ଼ି ଭାତ ଖାଇସାରିଛନ୍ତି, ସାର୍ ପହଞ୍ଚନ୍ତି, ଧୁଆ ଧୁଇ ସାରିଲେ ଆମେ ଖାଇବୁ ପଖାଳ। କ'ଣ କ'ଣ ଆଇଟମ୍ ହେଇଛି ସବୁ ଦେଖେଇ, ପୁରା ରେଡି, ପୁରା ଦେଶୀ ଆଇଟମ୍ ପୁରା।
ଖାଇସାରିଲା ପରେ ଦେବି।
ତ ସାର୍ ଆକ୍ଚୁଆଲି ଟିକେ ଘର କାମ କିଛି ଷ୍ଟାର୍ଟିଂ ତ ହଉଥିଲା, ହେଇଛି କି କ'ଣ ହେଲାଣି କ'ଣ ନାହିଁ, ଜାଗା ପାଖକୁ ମୁଁ ଗଲେ ନିହାତି ଆପଣଙ୍କୁ ଦେଖିବି। ବୋରିଂ ତ ସରିଛି, ତାପରେ ଭାବିଥିଲୁ ବାଉଣ୍ଡ୍ରି କରିବୁ, ଆଉଟ୍ ହାଉସ୍ କରିବୁ, କିନ୍ତୁ କିଛି ଏମିତି ପ୍ରୋବ୍ଲେମ୍ ପାଇଁ କରି ହେଇନାହିଁ, ରହିଯାଇଛି। ଆଉ ସ୍କୁଲରେ କିଛି ଏମିତି ପ୍ରୋବ୍ଲେମ୍ ଥିଲା, ତେଣୁ ସାର୍ ଯାଇନଥିଲେ। ନାଇଁ ମାମା, ତୁ ବାବାକୁ ଛାଡ଼ିକି ପଳେଇ ଯାଇଥିଲୁ? କେମିତି ସେଠି ଯାଇକି ବସ୍ରେ ଉଠି କେମିତି କାନ୍ଦୁଥିଲୁ, ବାବା ବାବା ହଉଥିଲୁ, କେମିତି କାନ୍ଦିଲୁ? ଟିକେ କାନ୍ଦିଲୁ, କେମିତି କାନ୍ଦୁଥିଲୁ? ହୁଁ? ମାନେ ଶ୍ରୀ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବସ୍ ରଖିଲା। ସେ ବସ୍ର କେବେ ଜନ୍ମ ପାଖରୁ ବସ୍ରେ ହିଁ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଗଲା। ସେ ମୋତେ ବହୁତ ଡର ଲାଗୁଥିଲା ଯେ ମୁଁ ଫାର୍ଷ୍ଟ ହିଁ ତାକୁ ନେଇକି ଯାଉଛି, ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ବସ୍ ଯାଉଛି, ମୁଁ ହିଁ ଏକା ଅଛି, ସାର୍ ନାହାନ୍ତି। ତଥାପି ବସ୍ରେ ଉଠିକି ସେ ଆଗେ କାନ୍ଦିଲା, ବାବା ଯିବି, ବାବା ଯିବି, ବସ୍ରେ ଓହ୍ଲା, ଲୋକ ସବୁ ଓହ୍ଲେଇ ଦିଅ, ଏମିତିକା ହଉଥିଲା। ତାପରେ ଯାହା କଟକ ପରେ ପରେ ସେ ଶୋଇ ପଡ଼ିଲା ଏକାଥରେ ଯାଇକି ଆମ ବାପ ଘରେ ହିଁ ସେ ଉଠିଥିଲା। ଆସିଲା ବେଳେ ସେମିତି ତାକୁ ମୁଁ କରିଥିଲି, ମାନେ ସକାଳେ ହିଁ ତାକୁ ଆମେ ସେଇଥିପାଇଁ ନେଇ ଆସୁଥିଲୁ, କାହିଁକିନା ବସ୍ରେ ସେ ଶୋଇବାଟା ବହୁତ ଜରୁରୀ, ନହେଲେ ଯଦି ହଇରାଣ କରିବ ମୁଁ ତାକୁ ଏକା ସମ୍ଭାଳି ପାରିବିନି। ତ ଯାହା ହଉ, ସେସବୁ କାମ ତ କର୍ମ ଫର୍ମ ସରିଗଲା, ଭଲରେ ଭଲରେ ଠାକୁରଙ୍କ ଦୟାରୁ ସବୁ ହେଇଗଲା। ଖୁଡ଼ି ତ ଆଉ ଫେରିବେନି, କିନ୍ତୁ ତାଙ୍କ ସ୍ମୃତି ଗୋଟେ ହେଇକି ରହିଗଲା, ଆଉ କ'ଣ କରିବା ନାଇଁ ମାମା? ତ ଆଜି ଟିକେ ଲେଟ୍ ହେଇଥିଲା, ତେଣୁ ସାର୍ ଗାଧୋଇ ନଥିଲେ, ପଳେଇଥିଲେ ସେମିତି। ତ ସାର୍ ଏବେ ଗାଧଉଛନ୍ତି, ଆଉ ମୁଁ ଏଠି କରିସାରିଲିଣି ସବୁ ରେଡ଼ି, ପୁରା ରେଡ଼ି, ପୁରା ଦେଶୀ ଖାଇବା। ତ ଚାଲନ୍ତୁ ମୁଁ ଦେଖାଉଛି ବେଡ଼ରୁମ୍କୁ ଯାଇକି କ'ଣ କ'ଣ ସବୁ ଆଜି ହେଇଛି ଆଇଟମ୍। ତ ଏଠି ହେଇଯାଇଛି ପୁରା ଆମର ଖାଇବା ରେଡ଼ି, ଚାଲନ୍ତୁ ଦେଖିବା। ଏ ପଖାଳ, ଏ ପୋଟଳ ଚଟଣି, ଏ ଟମାଟୋ ଆଉ ବାଇଗଣ, ଇଏ ହେଉଛି ବାଦାମ। ବାଦାମ ଜଷ୍ଟ ଦରଦରା କରି ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଇଏ ବଡ଼ିଚୁରା, ଇଏ ହେଲା ମିକ୍ସଚର ପିଆଜ, ବିନ୍ସ କଦଳୀ ଭଜା, ପାମ୍ପଡ଼, ଆଉ ଇଏ ହେଉଛି କଦଳୀ ଚୋପାର ବଡ଼ା। ତାକୁ ପିଆଜ ଆଉ ବେସନ କଞ୍ଚା ଲଙ୍କା ଦେଇ କରିଛି। ଇଏ ବହୁତ ହି ଟେଷ୍ଟି। ଇଏ ସାର୍ଙ୍କ ପଖାଳ, ସାର୍ ବି ଅଲରେଡ଼ି ଖାଇବା ପାଇଁ ରେଡ଼ି। ଝିଅ ଏଠି ତା ବାବାକୁ କହୁଛି ପାମ୍ପଡ଼। ନାଇଁ ମାମା? ହଁ, ତ ଚାଲନ୍ତୁ ଖାଇବା ଶୀଘ୍ର ଶୀଘ୍ର, ଆଉ ରେଡ଼ି କରିବାନି, ମାନେ ଖାଇବା ଦେଖିକି ପୁରା ଲୋଭ ହେଲାଣି। ପଖାଳ ମାନେ ତ ଜାଣିଥିବେ, ଚାଲନ୍ତୁ ଖାଇବା। ମାନେ ସକାଳେ ସ୍କୁଲ ହେଲା ପାଖରୁ ଆମେ ଲଞ୍ଚଟା ସାର୍ଙ୍କର ମୋର ଖରାବେଳେ ମିଶିକି ଖାଉଛୁ। ପ୍ରାୟ 5 ଦିନ ଗ୍ୟାପ୍ ପରେ ମୁଁ ପୁଣି ଆଉଥରେ ଖରାବେଳେ ବସିକି ସାଙ୍ଗ ସାଥିରେ ଖାଉଛି। କେମିତି ଲାଗୁଛି?
ରେଡି।
ଖାଲି ଗୋଟେ ଯେମିତି ସିମ୍ବଲ ଦେଖାଇଦେବେ, ରେଡି। ତ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି, କାରଣ ଭୋକ ବହୁତ ଜୋରସେ ଲାଗିଲାଣି। ଏଠି ହେଇଲାଣି 2ଟା। ପାମ୍ପଡ଼, ସେ ଖାଉଛି ପାମ୍ପଡ଼। ତ ଚାଲନ୍ତୁ ଆମେ ବି ଖାଇବା ପଖାଳ, ଡେରି ହେଇଯିବ। ବହୁତ ଜୋରସେ ଭୋକ ଲାଗିଲାଣି। ଭୋକ ଲାଗିଲାଣି ନା?
ୟେସ୍।
ୟେସ୍। ତ ଚାଲନ୍ତୁ ଖାଇବା।